ବିଦୁଦ୍ୟୁତିନାಂ ଝଟ ଝଟିତ ଝଟା ଝଟାନାଦାସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋରଃ ପାୟାଦବଃ କିଳିକିଳିତ ଗଦାଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 10 ତାରିଖ 2021 ମସିହା, ମେଷ 27 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ସୋମବାର, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 10 ଘଣ୍ଟା 5 ମିନିଟ୍ ଠାରୁ 12 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ ରାତ୍ରି 6 ଘଣ୍ଟା 57 ମିନିଟ୍ ଠାରୁ 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ଠାରୁ 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସରଳ ସ୍ୱଭାବ ରହିଥାନ୍ତି, ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି, ପ୍ରଚଣ୍ଡ ପରିଶ୍ରମୀ ହୋଇଥାନ୍ତି। ରାଜନୈତିକରେ ଏବଂ କୂଟନୈତିଜ୍ଞରେ ସେମାନେ ସଫଳତା ପାଇଥାନ୍ତି ବା ଚରମ ଶୀର୍ଷକୁ ମଧ୍ୟ ଉଠି ଯାଇପାରନ୍ତି। ସୁଖରେ ଜୀବନଯାପନ କରିଦେଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି ଏବଂ ଆଦର୍ଶବାଦୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପ୍ରଚଣ୍ଡ ସାହସ ଏବଂ ଉଦ୍ୟମ ଯୋଗୁଁ ବା କର୍ମନିଷ୍ଠା ଯୋଗୁଁ ପ୍ରଶଂସିତ ହୋଇଯାଇପାରିବେ। ଯେକୌଣସି କାର୍ଯ୍ୟକୁ ଯିବେ, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରିଦେଇପାରିବେ ବା କୌଣସି ପୁରାତନ କାର୍ଯ୍ୟ ରହିଛି ବା କିଛି ଲିଟିଗେସନ୍ ରହିଛି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷପତ୍ର କ୍ରୟ କରିପାରିବେ, ଅଳଙ୍କାର ହେଉ ବା କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରିବେ ଓ ଘର ଭିତରେ ସମସ୍ତଙ୍କ ସହିତ କୋଅପରେସନ୍ ଠିକ୍ ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା କିଛି ଆପଣ ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ ବା କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଆଜି ମନୋନିବେଶ କରିଦେଇପାରିବେ। ମେଷରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ ବା କିଛି ଦୁର୍ଘଟଣା ଘଟିଯାଇପାରିବ ବା କିଛି ମାନ ମତାନ୍ତର ମଧ୍ୟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ହନୁମାନଜୀ ମହାରାଜଙ୍କ ପାଖରେ 7ଟି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। କିଛି ଜ୍ୱର ହେଉ ବା ଥଣ୍ଡା ହେଉ ବା କିଛି ପେଟ ରୋଗ ହେଉ ବା କିଛି ପାଦଜନିତ ବା ଗୋଡ଼ଜନିତ ରୋଗ ବା ଅଣ୍ଟାଜନିତ ରୋଗ କିଛି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ରହିବେ। ବିଶେଷ ଭାବରେ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିବା ହେଉ ବା ଗେମ୍ ବା ମୋବାଇଲ ଦେଖିବା, କମ୍ପ୍ୟୁଟର ଖେଳିବାରେ ସମୟ ଅତିବାହିତ କରିଦେବେ। ବିଶେଷ ଭାବରେ ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣ କ୍ରୟ କରିଛନ୍ତି, ସେଥିରେ କିଛି ଲସ୍ ହେଇଯାଇପାରିବ। ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଯାନବାହନ ଚାଲିଛି, ଆପଣଙ୍କର କିଛି ଜିନିଷ ଯନ୍ତ୍ରପାତି ଭାଙ୍ଗି ଯାଇପାରିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରିବ ବା କୌଣସି ପ୍ରକାର ଲସ୍ ହେଇଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କର କିଛି ଚୋରେଇ ନେଇଯାଇପାରନ୍ତି ବା ଆପଣଙ୍କର ଝଗଡ଼ା ହେଇଯିବା, କେସ୍ ବାସ ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଭଲ ଇନକମ୍ କରିପାରିବେ। ଯଦି ଆପଣଙ୍କର ବିଜନେସ୍ ଚାଲିଛି, କିଛି କୃଷି ଯନ୍ତ୍ରପାତି ଜନିତ ବ୍ୟବସାୟ ଚାଲିଛି ବା ମେଡ଼ିସିନ ଜନିତ ବ୍ୟବସାୟ ଚାଲିଛି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆୟ ପରିମାଣ ବଢ଼ିଯାଇପାରିବ, କିଛି ବାଲାନ୍ସ କରିପାରିବେ ବା ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରିବ। କିଛି ଲିଟିଗେସନ୍ ଅଛି, ସେଥିରେ ଜୟଯୁକ୍ତ ହେଇଯାଇପାରିବେ ବା ଆପଣଙ୍କର ଧାର୍ମିକ କ୍ଷେତ୍ର ବା ଧର୍ମ କ୍ଷେତ୍ରରେ ବା କିଛି ପରର ଉପକାର କରିବା ପାଇଁ କିଛି ବିନିଯୋଗ ମଧ୍ୟ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା ନୂତନ ଗୃହାରମ୍ଭ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଲଟେରୀ ଲାଗିଯାଇପାରେ ବା ଆପଣଙ୍କୁ ସରକାରଙ୍କ ତରଫରୁ କିଛି ପେଣ୍ଡିଂ ହେଇ ଅଛି ଅର୍ଥ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ପାଖରେ କିଛି କଳା ବିଦ୍ୟା ଅଛି, ଖେଳୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଇତ୍ୟାଦି, ସେଥିରେ ମଧ୍ୟ ଉନ୍ନତି କରିବେ ବା ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ଦୁର୍ଘଟଣା ଘଟାଇବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦୁର୍ବଳ ମନା ହେଇଯାଇପାରିବେ। ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ରହିପାରିବ। କାହା କଥାରେ ପଡ଼ିପାରିବେ ବା ପରର ପ୍ରରୋଚନାରେ ପଡ଼ି ଆପଣ କିଛି ଭୁଲ କରିଦେଇପାରିବେ, ଯାହାଫଳରେ ନିନ୍ଦା ଅପବାଦ ହେବା ସହିତ କିଛି ଆପଣଙ୍କୁ ଲୋକମାନେ କଳହ କରିଦେଇପାରନ୍ତି ବା ଆପଣଙ୍କ ଠାରୁ କିଛି ଜୋରିମାନା ଆଦାୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, କିଛି ଜିନିଷ ହଜିଯାଇପାରେ ବା ପରିବାର ଭିତରକୁ କେହି ଦୁର୍ବୃତ୍ତ ଘର ଭିତରେ କିଛି ଦୁର୍ଘଟଣା ଘଟାଇ ଦେଇପାରେ ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ବ୍ୟକ୍ତି କିଛି ଗଣ୍ଡଗୋଳ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ। ଆପଣ କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିପାରିବେ। ନଚେତ୍ ଆପଣଙ୍କୁ କେହି କିଛି ଗାଳିମନ୍ଦ କରିଦେଇପାରେ, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଦେଇପାରନ୍ତି ବା ଆପଣଙ୍କୁ କିଛି ବ୍ଲାକମେଲିଂ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରିବ। କିଛି ଦିନର ବକେୟା କାମକୁ ଆପଣ କରିଦେଇପାରିବେ। କିଛି କେସ୍ ବାସ ରହିଛି, ସେଥିରେ ଡିଗ୍ରୀ ହାସଲ କରିଦେଇପାରିବେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମଚର୍ଚ୍ଚା କରିପାରିବେ ବା କିଛି ସତ୍ସଙ୍ଗ କରିବା, ଘର ଭିତରେ କିଛି ପୂଜା ପାଠର ଆୟୋଜନ କରିଯାଇପାରିବେ ବା ଘର ଭିତରେ କିଛି ମାନ ସମ୍ମାନ ରହିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବନ୍ଧୁ ଦର୍ଶନ ହେବା ଏବଂ ପିଲାମାନେ ଭଲ ପାଠ ପଢ଼ିବା ବା ପାଠ ପଢ଼ାରେ ବିଶେଷ ଭାବରେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବାରେ ସମୟ ଅତିବାହିତ କରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ। ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣ ଯଦି କିଛି ଦୂର ଦୂରାନ୍ତରରେ ଅଛନ୍ତି ବା ଦେଶ ବାହାରେ ରହିଛନ୍ତି, ତାହେଲେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ଯଦି ଆପଣ ବାହାରେ ରହି କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ତାହେଲେ ବି ଯଥେଷ୍ଟ ଉନ୍ନତି କରିପାରିବା। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ଘଟିପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ। ଯଥେଷ୍ଟ କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିପାରିବେ ନାହିଁ। କାହାର ଉପକାର କରିଲେ ମଧ୍ୟ ସେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରିବ। ବିଶେଷ ଭାବରେ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ ଏବଂ ମାନସିକ ଅସୁସ୍ଥତା ରହିବ। କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଦୀର୍ଘ ଦିନର ଯଦି ପ୍ରେମ ସମ୍ପର୍କ ଅଛି, ତାହେଲେ ସେଥିରେ ଭଟା ପଡ଼ିଯାଇପାରେ ବା ଆପଣଙ୍କୁ କେହି କିଛି ଆପଣଙ୍କର ଜିନିଷ କିଛି ରଖି କିଛି ଧମକ ଦେଇପାରନ୍ତି ବା କିଛି ବ୍ଲାକମେଲିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। ଜାଣିଶୁଣି ନହେଲେ ମଧ୍ୟ ଆପଣ କିଛି ଭୁଲ କରିଦେବେ ଯାହା ନ କରିବା ଦରକାର ଥିଲା। ଆପଣଙ୍କର କେସ୍ ବାସ ହେଇଯାଇପାରେ ବା କେସ୍ ବାସ ଅଛି ତାହା ଲିଙ୍ଗରିଂ ହେଇଯାଇପାରେ ବା ଆପଣଙ୍କୁ କିଛି ପେନାଲ୍ଟି ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଗଣପତି ଅଥର୍ବ ଶୀର୍ଷଟି ପାଠ କରିବା ସହିତ ଗଣପତି ପୂଜନ କରନ୍ତୁ ବା ଗଣେଶଙ୍କୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଆପଣଙ୍କର ଘର କରିଛନ୍ତି, ଘରରେ ସ୍ନାନ ଘର କେଉଁ ଦିଗରେ ରହିବା ଦରକାର, କେଉଁ ଦିଗରେ ରହିଲେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ ବା କେଉଁ ଦିଗରେ ରହିଲେ ଖରାପ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘର କରିଛନ୍ତି, ଘରରେ ସ୍ନାନ ଘର ସଦାବେଳେ ପୂର୍ବ ଦିଗରେ ରଖନ୍ତୁ। ଆପଣଙ୍କ ଉପରେ ଭଗବାନଙ୍କ କୃପା ରହିବ, ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ଆପଣଙ୍କୁ ନିରୋଗ ମଧ୍ୟ ରଖିଦେଇପାରିବ। ଯଦି ଆପଣଙ୍କର ସ୍ନାନ ଘର ଦକ୍ଷିଣ ପଟରେ ହୁଏ, ତାହେଲେ ଆପଣଙ୍କର ରୋଗ ହେବ। ଯଦି ଉତ୍ତର ପଟରେ ହୁଏ, ତାହେଲେ ଆପଣଙ୍କୁ କିଛି ଅର୍ଥାଭାବ ରହିବ ଏବଂ ଯଦି ପଶ୍ଚିମ ପଟରେ କରନ୍ତି, ତାହେଲେ ସଦାବେଳେ ଘରେ ଅଶାନ୍ତି ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ସଦାବେଳେ ପୂର୍ବ ଦିଗରେ ସ୍ନାନଘର କରନ୍ତୁ, ଘର ଭିତରେ ସୁଖ ଶାନ୍ତି ଏବଂ ନିରୋଗ ମଧ୍ୟ ଆପଣ ରହିପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ କରିଦେଇପାରିବେ ବା କିଛି ଆପଣଙ୍କର ମାନସିକତା ରହିଛି ବା ମନରେ କିଛି ରହିଛି କାମ, ତାହା ଆପଣଙ୍କର ପୂରଣ ହୋଇଯାଇପାରିବ। କିଛି କାମ ଅଟକି ରହିଯାଇଛି, ତାହା ସକ୍ସେସ୍ ହେଇଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି, ବିଜନେସ୍ କରିବେ ବୋଲି ଭାବୁଛନ୍ତି, ତାହା ନିଶ୍ଚିତ ସକ୍ସେସ୍ ହେଇଯାଇପାରିବ। ଏବଂ ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆପଣ ଉନ୍ନତି କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କିଛି ଆପଣଙ୍କର ଯଦି ସମସ୍ୟା ରହିଛି, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ବିଶୃଙ୍ଖଳା ହେଉଛନ୍ତି, ତାହେଲେ ଦେଖିବା ଆଜିଠାରୁ ସେମାନେ ଠିକ୍ଠାକ୍ ହେଇଯାଇପାରିବେ, ପାଠପଢ଼ାରେ ମନ ଦେବେ। ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି ବା କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି କରିଦେଇପାରିବେ। କିଛି ବିଜନେସ୍ କରୁଛନ୍ତି, ଉନ୍ନତି କରିପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଯଦି ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପ୍ରମୋସନ୍ ଘଟିବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା ମଧ୍ୟ କରିଦେଇପାରନ୍ତି। ତୁଳାରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଚାର ରାଶି। ବିଚାର ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ଉପୁଜି ଯାଇପାରିବେ ବା ଶତ୍ରୁମାନେ ଆପଣଙ୍କୁ ଆଜି କବଳିତ କରିଦେଇପାରିବେ, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରିବେ, ହଇରାଣ ହରକତ କରିଦେଇପାରନ୍ତି। ପୁରୁଣା କେସ୍ ବାସ୍ କିଛି ରହିଛି, ତାହା ଲିଙ୍ଗରିଂ ହେଇଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିନ୍ତୁ ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରିବେ। ଘର ଭିତରେ କେହି ଦୁର୍ବୃତ୍ତ ଆପଣଙ୍କ ଘର ଭିତରେ କିଛି ଝାମେଲା ସୃଷ୍ଟି କରିଦେଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳ ଲାଗିଯାଇପାରିବ ବା ବନ୍ଧୁମାନଙ୍କ ସହିତ କିଛି ବିଚ୍ଛେଦ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ବିଜନେସ୍ କରୁଛନ୍ତି, ଫସି ଯାଇପାରନ୍ତି। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କର ବିରୁଦ୍ଧରେ କିଛି କେସ୍ ବାସ୍ କରିଦେଇପାରନ୍ତି। କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଯାନବାହନ ଜନିତ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବା ବା କିଛି ଭାଙ୍ଗିଯିବା ବା କିଛି ଯନ୍ତ୍ରପାତି ଖରାପ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ସମସ୍ତ ଶତ୍ରୁମାନେ ଦୂରୀଭୂତ ହେଇଯାଇପାରିବେ ଏବଂ ଆଜିର ଦିନଟି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବ। ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ ଏବଂ ଯଦି ଆପଣ କିଛି PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳିଯାଇପାରିବ ବା ଆପଣଙ୍କ ପ୍ରମୋସନ୍ ଘଟିଯାଇପାରେ। କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ ବା ଆପଣ ଯଦି କିଛି ପ୍ରମୋସନ୍ ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ପ୍ରମୋସନ୍ ନେଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିବେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ପ୍ରଶଂସିତ ହେବେ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ଦେଖାଯାଇପାରିବ। ଗୁରୁଜନମାନେ ଅସନ୍ତୁଷ୍ଟ ହୋଇଯାଇପାରିବେ, ଝଗଡ଼ା କିଛି ଲାଗିଯାଇପାରିବ। ବାପା ପୁଅ ହେଉ ବା କିଛି ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ଧନହାନି, ମାନହାନି, ନିନ୍ଦା ଅପବାଦ ରହିଯାଇପାରିବ ଏବଂ ଆପଣଙ୍କୁ କିଛି ଅର୍ଥ ଅଭାବ ଦେଖାଯିବ ବା କଳହ ଲାଗିବା ସମ୍ଭାବନା ରହିଛି।
ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରିବ, ଆପଣଙ୍କୁ ନିନ୍ଦା ଅପବାଦ ଦେଇଯାଇପାରିବେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ବା ନିକଟସ୍ଥ ବା ସମସାମୟିକ ବନ୍ଧୁମାନେ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, କିଛି ଅର୍ଥ ସକାଶେ ବା କୌଣସି କାମ ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଖରାପ ଦେଖାଯାଇପାରିବ, ଦୁର୍ଘଟଣା ଘଟିଯାଇପାରେ। କିଛି ଆପଣ ବିଜନେସ୍ କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି, ବିଶେଷ ଭାବରେ ଜମିବାଡ଼ି ଜନିତ ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହୋଇଯାଇପାରିବ। କେହି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରେ ବା ଆପଣଙ୍କର କେହି ଶତ୍ରୁ ଉପୁଜି ଯାଇପାରନ୍ତି। ଏବେ ଆମେ ଦେଖା ମକର ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 12ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଭାଇ ବନ୍ଧୁ ମହଲରେ କଳହ ରହିଛି, ସେ ମେଣ୍ଟି ଯାଇପାରିବ। କିଛି ନୂତନ ବିଜନେସ୍ ଆରମ୍ଭ କରିପାରିବେ, ବିଜନେସ୍ରେ ଆପଣଙ୍କୁ ଡେଭଲପ୍ ହେଇଯାଇପାରିବ। ଓ ବିଶେଷ ଭାବରେ ଯାନବାହନ ହେଉ ବା ଗ୍ରୋସରୀ ଆଇଟମ୍ ହେଉ, କୌଣସି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବନ୍ଧୁମାନଙ୍କର ସହଯୋଗ ରହିବ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ସାହାଯ୍ୟ କରି ବା ସବୁ କାହାର ଉପକାର କରି ପ୍ରଶଂସିତ ମଧ୍ୟ ହେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରିବେ। କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ। କିଛି ଯନ୍ତ୍ରପାତି ବା ନୂତନ ଭାବରେ କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ନୂତନ ଭାବରେ କିଛି ଗୃହ ଆରମ୍ଭ କରିଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି ବା କିଛି ଉପକାର କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ସାହାଯ୍ୟ ସହଯୋଗ, କଥାବାର୍ତ୍ତା, ଚାଲିଚଳନ ଯୋଗୁଁ ସମସ୍ତେ ଖୁସି ହେଇଯାଇପାରିବେ। କିଛି ଆପଣ ଖାତିରି ନ କରି କୌଣସି କାମକୁ ଆଗଭର ହେଇଯାଇପାରିବେ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ମେଡ଼ିକାଲରେ ଚାକିରି କରିଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଖରାପ ସମ୍ବାଦ ମିଳିଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଅର୍ଥ ଅଭାବ ଦେଖାଯାଇପାରେ, ମାନସିକ ଦୁଶ୍ଚିନ୍ତା ଦେଖାଯାଇପାରେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, କିଛି ଜିନିଷ ଚୋରି ହେଇଯାଇପାରିବ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରିବେ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରିବ ବା ରୋଗାକ୍ରାନ୍ତ ହେଇଯାଇପାରିବେ। ଧନହାନି ହେବା ସହିତ ମାନସିକ ଦୁଶ୍ଚିନ୍ତା ଘଟିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହା ଅନସକ୍ସେସ୍ ହେଇଯାଇପାରନ୍ତି। କାହାକୁ ଅର୍ଥ ଦେଇଛନ୍ତି, ସେଥିଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଲଟେରୀ ଲାଗୁଛି ବା କୌଣସି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଅର୍ଥ ଆସିବା ଅର୍ଥ ପଡ଼ିଯାଇପାରେ। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, କୂର୍ମ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ସମସ୍ତ ଗ୍ରହ ଲଗ୍ନ ଓ ଦ୍ୱାଦଶରେ ଥାଆନ୍ତି, ତାହେଲେ ଏଇ କୂର୍ମ ଯୋଗ ସୃଷ୍ଟି ହୁଏ। ଏଇ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବା ଏଇ କୁଣ୍ଡଳୀରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସଦାବେଳେ କାର୍ଯ୍ୟରେ ଧୀର ସ୍ଥିର ଥାଏ, ତାଙ୍କର କୌଣସି ପକ୍ଷରେ ଅନ୍ତର୍ଭୁକ୍ତ ହୁଅନ୍ତି ନାହିଁ, ସମସ୍ତଙ୍କ ସହିତ ମିଳାମିଶା କରନ୍ତି, ମଧୁର ବଚନ କୁହନ୍ତି, ଜ୍ଞାନୀ ବିଜ୍ଞ ହୋଇଥାନ୍ତି ଏବଂ ଶେଷରେ ସମସ୍ତଙ୍କର ଆଦରର ପାତ୍ର ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।